ତୁଇ ଶଳାଟି ସାନ। ଏ ଯୋଉ ସୁଲଡା ଗାଁ ଦାଣ୍ଡ ଝାଟିଆ ହର ପୁଅ ଇନିକା ମୋ ସାଉ ସାତେ ମାନଙ୍କୁ ଏଇଟା ଦଣ୍ଡବତ ହଉଛି। ଏ ମୋର ମା ସାନ୍ତାଳୀ ମାନଙ୍କୁ ଏଇଟା ଜୁହାର ହଉଛି। ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବିଚାରପତି ମହୋଦୟ ମାନଙ୍କୁ ଆଜ୍ଞା ଦଣ୍ଡବତ ସବୁ ନିକାଗି। ଏ ମୋର ବାଳ ବୃଦ୍ଧ ବନିତା ମାନଙ୍କୁ ଜୁହାର ହଉଛି ନିଗ ସାଉ। ଏ ଶୁଣ ଶୁଣ ଶୁଣ।
ଏଠି ଉତ୍କଳ ଦଣ୍ଡ ସଂସ୍କୃତି ଲୋକ ନାହାନ୍ତି ବିଚାରପତି, ବାଜି ରାଉତର ଅଛନ୍ତି।
ଆଜ୍ଞା।
ହଁ, ବାଜି ରାଉତର କହିବ।
ଆଜ୍ଞା, ବାଜି ରାଉତ ଦଣ୍ଡକଳା ସମାଜର ବିଚାରପତି ମାନେ ଅଛନ୍ତି, ସେମାନଙ୍କୁ ମୋର କୋଟି କୋଟି ଦଣ୍ଡବତ ହଉଛି। ଆଉ ଏ ସାଉ ଶୁଣ ଶୁଣ ଶୁଣ। ଆଜ୍ଞା, ଶନି ପୂଜା ଉପଲକ୍ଷେ ଆମ ଗାଁରେ ଦଣ୍ଡବାଦ ଅନୁଷ୍ଠିତ ହେବା କଥା। ଦୈବୀ ଦୁର୍ବିପାକ ଇଲେକ୍ସନ ହେତୁ ସର୍ଟରେ ଟିକେ ଘୁଞ୍ଚି ଯାଇଛି, ତେଣୁକରି ସେଇ ଶନିଙ୍କର ଉଦ୍ଦେଶ୍ୟରେ ଆଜି ଟିକେ ହେବ। ଆଉ ତେଣୁକରି ଶାନ୍ତି ଶୃଙ୍ଖଳାର ସହିତ କେହି ମଦପାନି ଖାଇବା ନ ଖାଇ ଗଣ୍ଡଗୋଳ ଫଣ୍ଡଗୋଳ କରିବେ। ସହଜକା ଦେଖୁଛ କେମିତି ହଉଛି ଗୁଳୁଗୁଳି। ଆଜ୍ଞା, ଯୁଆଡେ ଯିବ ଖଣ୍ଡେ ଛତା, ଜୁତା, ଗାମୁଛା, ପାଣି ବୋତଲ ଟିକେ ଧରିକି ଯିବ। ଆଜ୍ଞା, ହିନ୍ଦୁ ସଂସ୍କୃତି ସମାଜକୁ ସମାଜ ଟିକେ ସମ୍ମାନ ଦେଇ ଘରେ ଗୋଟିଏ ଗୋଟିଏ ଗୋପାଳନ କରିବ। ଆମ ଅଞ୍ଚଳରେ ଦିନକୁ ଦିନ ହାତୀ ଉତ୍ପାତ ବଢି ଯାଉଛି, ତେଣୁକରି ସୂର୍ଯ୍ୟ ଉଦୟ ପୂର୍ବରୁ କିମ୍ବା ଅସ୍ତ ପରେ ଜରୁରୀକାଳୀନ କାର୍ଯ୍ୟରେ ଯାଉଥିଲେ ଟିକେ ସତର୍କତା ଅବଲମ୍ବନ କରିବା ହେବେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏ ନୃତ୍ୟକୁ ଉପଭୋଗ କରିବା ହେବେ ହୋ। ବାହାଜରେ ନାଗରା ଏ ଶୁଣୁ, ସ୍ୱର୍ଗତ ଭୁଲେଶ୍ୱର ସାରଙ୍କର ପଦ। ବାହାଜରେ ନାଗରା ତାକ ଧିନା ଧିନି ତାକ ଧେଇଟା ବାଜରେ ନାଗରା। ନା ଶୁଣି ମୋର ଗାଣ୍ଟି ଚମକେ, ଗାଣ୍ଟି ଚମକେ।
ଶୁଣୁ, ତାকে ଟିକେ ହେଲେଇ ଗେଲେଇ ଡାକିବ ନା, ତାକୁ ଚିପା ଚିପି କାମ କରୁନି। ଏ ସିଟି ମାଇଲା ମୋର ଆଇସି ଚାଲି, ଏ ସିଟି ମାଇଲା ମୋର ଆଇସି ଚାଲି, ଲୁସ୍କୁଲୁସା ମୋର ଛାଚୁନି ବାଲି, ଆଉ ଲୁସ୍କୁଲୁସା ମୋର ଛାଚୁନି ବାଲି। 1 2 3 4 3। ପାନି ଲୋ ସରପତରେ ପାନି, ମଦୁଆ ମାଛ ଡାକ ଦେଉଛି ନାଇଁ ପାରୁ ଖାଇ ଜାନି ପାରୁ। ପତରେ ପାନି ଲୋ ସରପତରେ ପାନି, ମଦୁଆ ମାଛ ଡାକ ଦେଉଛି ନାଇଁ ପାରୁ ଖାଇ ଜାନି। ଅଠର ବର୍ଷି ମୁଇଁ ଖୁଲା ଖୁଲି, ଗାଁ ଦାଣ୍ଡ ଛାମୁକେ ମା ବୋଲି। ଛାଚୁନି ବାଲି, ଆଉ ଲୁସ୍କୁଲୁସା ମୋର ଛାଚୁନି ବାଲି। ନବୀନ ବୟସୀ ବାଳା ଛଇଲାର, ନବୀନ ବୟସୀ ବାଳା। ନବରଙ୍ଗିଆ ସମ କରି ହେଳା, ପ୍ରୀତି ବଞ୍ଚଳା ମଗଳା ମାଳା। ଦଣ୍ଡ ବ୍ରତେ ଆସିଛି ତ ଖେଳା, ତାକେ ପାଗଳା।
ଏ ସଉତୁଣି ଅନେଇଲୁ, ପୋଡା ବାଇଗଣରେ ପୁଡ଼ି ଦିନେ ଖାଇକିନି ଶୋଇବି ପୁରା ଉଠେଇ ପୁରା ହାଉ ହାଉ ହଉଛି। ଏ ଝିଅ ଲୋ, ଚାଲୁ ଚାଲୁ ଟିକେ ଦେଖି ଆଇବା ଝିଅ, ଚାଇଲୁ।
ହଁ ଲୋ ନାନୀ। ଚାଇଲୁ ଚାଇଲୁ।
ଯଦି ଏ ଗାଁ ଲୋକ କିଏ ହେଇଥିବ ଘର ବାଟ ବତେଇ ଦବା, ସେ ପର ଅଣ୍ଡା କିଏ ହେଇଥିବ
ହଁ ଲୋ ନାନୀ।
ମାରିକିନା ଦୋଳା ଦେଇ ଝୁଳ କରିଦେବୁ। କିଏ କାହାକୁ ଡାକିଲା ଗୋ, କିଏ କାହାକୁ ଡାକିଲା?
କିଏ?
ହଁ।
କିଏ କି ଆଜି ତ ଯଦି ଉଷ୍ଟ ତତେ କି ମୁଇଁ କି ମେହେନ୍ତ୍ରାଣୀ
ଆଉ
ତୁମେ ଦେବେ ସ୍ୱାମୀ ମୋର ଗୋ, କି ଗୋ ତୁମେ ଦେବେ ସ୍ୱାମୀ ମୋର। ପଚାରିବି ପଦେ ଦେବ ଉତ୍ତର, ହୋଇତା ମୋର, ହୋଇତା ମୋର। ବସି ବସି ପଣ୍ଡିତ ନର ଦେଲେ ଉତ୍ତର। ଢୋଲର କେଉଁ ମଙ୍ଗରେ, ଢୋଲର କେଉଁ ମଙ୍ଗରେ, ଢୋଲର କେଉଁ ମଙ୍ଗରେ, ଢୋଲର କେଉଁ ମଙ୍ଗରେ। ସରସ୍ୱତୀ ବସିଛନ୍ତି କେଠାରେ, କୁହ ସଭାରେ, କୁହ ସଭାରେ। ବସି ଶୁଣିବେ ବିଦୂଷକ ନରେ, କୁହ ସଭାରେ।
ଆଉ ଶୁଣ ମୋ ଜବାବ ଧରିଲ, ଶୁଣ ମୋ କନକ ଧରି। ଶୁଣ ମୋ ଜବାବ ଧରିଲ, ଶୁଣ ମୋ କନକ ଧରି। ଯାହା ପୁଛା କଲୁ ସଭାରେ ଗରି, ନବନାଗରୀ, ନବନାଗରୀ। ସଠିକ ଭାବେ କହେ ବିସ୍ତାରୀ ଜବାବ ଧରି। ଢୋଲ ଦକ୍ଷିଣ ମଙ୍ଗରେ ଲୋ, ଢୋଲ ଦକ୍ଷିଣ ମଙ୍ଗରେ। ସରସ୍ୱତୀ ବାସ କରନ୍ତି ବାରେ, ଶୁଣ ଉତ୍ତର, ଶୁଣ ଉତ୍ତର। ଲେଖା ବାକ୍ୟ ରତ୍ନାବଳୀ ପର, ଶୁଣ ଉତ୍ତର।
ହ୍ୟାଲୋ ଝିଅ, ତମ ପ୍ରଶ୍ନର ଉତ୍ତର ଠିକ ଆସିଲାନି।
ହଁ ମଉସା, କୁହନି କୁହନି, ପଢିଲେ ଜାଣିବ।
ଝିଅ, ଠିକ ଶୁଣ।
ହଁ।
ହଉଛି ଏଇ ଯୋଉ ମଞ୍ଚ ବୋଧେ ଆପଣମାନଙ୍କ ପାଇଁ ନୂଆ ହେଇପାରିଥାଏ, କିନ୍ତୁ ଆମର ଏ 20 ବର୍ଷର ମଞ୍ଚ ହେଲା। ଏଠି ଯାହା କହିବେ ଶୁଦ୍ଧପୁତ ଭାଷାରେ ଟିକେ କହିବେ। ଏଠି ବହୁତ ଅମଲା ଷ୍ଟାଫ ଅଛନ୍ତି, ମା ଭଉଣୀ ମାନେ ଅଛନ୍ତି, ଏଟା ଘଇତା ନ କହିକିରି ସ୍ୱାମୀ କହିଲେ କେମିତି ହୁଅନ୍ତା? ମିଳିମି କହିଲେ କେମିତି ହୁଅନ୍ତା? ମରଦ କହିଲେ କେମିତି ହୁଅନ୍ତା? ହବ ତ? ଠିକ ଅଛି, ଗୋଛା ହାତର ପୁଅ ବସ। ଏ ଝିଅ, ତୁମେ ତୁମ ସ୍ୱାମୀ।